ରେମୁଣାରେ ବିଜୁବାବୁଙ୍କ ଜୟନ୍ତୀ ପାଳିତ। ରେମୁଣା ବିଜୁ ପଟ୍ଟନାୟକ ଜୟନ୍ତୀ କମିଟି ପକ୍ଷରୁ ବିଜୁବାବୁଙ୍କ 109ତମ ଜୟନ୍ତୀ ସମାଜସେବୀ ଅଜୟ କୁମାର ମହାନ୍ତିଙ୍କ ସଭାପତିତ୍ୱରେ ଗୌରୀଶଙ୍କର ମଣ୍ଡପରେ ପାଳିତ ହୋଇଯାଇଛି। ଏହି ସଭାରେ ମୁଖ୍ୟ ଅତିଥି ପ୍ରାକ୍ତନ ବିଧାୟକ ସୁଧାଂଶୁ ଶେଖର ପରିଡ଼ା, ମୁଖ୍ୟବକ୍ତା ପ୍ରାକ୍ତନ ଅଧ୍ୟକ୍ଷ ଡକ୍ଟର ପ୍ରଫୁଲ୍ଲ କୁମାର ସାହୁ, ସମ୍ମାନିତ ଅତିଥି ସାହିତ୍ୟିକ ଅଭୟ ଦାସ, ଡକ୍ଟର ନରୋତ୍ତମ ପରିଡ଼ା, ଡକ୍ଟର ଭାଗବତ ପ୍ରସାଦ ଦାସ, ଅଧ୍ୟାପକ ପ୍ରଶାନ୍ତ କୁମାର ବରାଳ, ସମାଜସେବୀ ଷ୍ଟାଲିନ ମିଶ୍ର, ଅମିୟ କୁମାର ମହାନ୍ତି ପ୍ରମୁଖ ଯୋଗଦେଇ ବିଜୁବାବୁଙ୍କ ଓଡ଼ିଶା ପ୍ରତି ଅବଦାନ ସମ୍ପର୍କରେ ଆଲୋଚନା କରିଥିଲେ। ପ୍ରଦୀପ କୁମାର ମିଶ୍ର ମଞ୍ଚ ଆହ୍ୱାନ କରିଥିବା ସମ୍ପାଦକ ବିଚିତ୍ରାନନ୍ଦ ବିବରଣୀ ପାଠ କରିଥିଲେ। ସନ୍ତୋଷ କୁମାର ବେହେରା ଧନ୍ୟବାଦ ପ୍ରଦାନ କରିଥିଲେ। ଏହି ଅବସରରେ ଶତାୟୁ ପୁରୁଷ ନିରଞ୍ଜନ ଜେନାକୁ ସମ୍ବୋଧିତ କରାଯାଇଥିଲା। ଶିକ୍ଷକ ପ୍ରଦୀପ କୁମାର ବେହେରା ମାନପତ୍ର ପାଠ କରିଥିଲେ। ବିଜୁବାବୁଙ୍କ ଆଧାରିତ କବିତା ପାଠ ହୋଇଥିଲା। ହାଇସ୍କୁଲ ସ୍ତରରେ ବିଜୁବାବୁଙ୍କ ଉପରେ ହୋଇଥିବା ଛାତ୍ରଛାତ୍ରୀଙ୍କୁ ପୁରସ୍କାର ପ୍ରଦାନ କରାଯାଇଥିଲା। ଏଥିରେ ମିନତୀ ପାତ୍ର ଓ ଅରୁଣ କୁମାର ମହାନ୍ତି ସହଯୋଗ କରିଥିଲେ।
ସେମାନେ ହେଲେ ପୂର୍ବତନ ପ୍ରଧାନମନ୍ତ୍ରୀ ସ୍ୱର୍ଗତ ମନମୋହନ ସିଂ, ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ବୁଦ୍ଧଦେବ ଭଟ୍ଟାଚାର୍ଯ୍ୟ, କେନ୍ଦ୍ରମନ୍ତ୍ରୀ ନଟବର ସିଂ, କମ୍ୟୁନିଷ୍ଟ ପାର୍ଟି ନେତୃତ୍ୱ ସୀତାରାମ ୟେଚୁରୀ, ବିଜୁବାବୁଙ୍କ ମୁଖ୍ୟମନ୍ତ୍ରୀ ସମୟରେ ଓଡ଼ିଶାର ପୂର୍ବତନ ମନ୍ତ୍ରୀ ସୁରେନ୍ଦ୍ର ନାୟକ, କମଳା ଦାସ, ଭି ସୁଜ୍ଞାନୀ ଦେଓ ଏବଂ ବିଜୁବାବୁଙ୍କର ଜଣେ ଏକାନ୍ତ ଅନୁଗତ ଭାବେ ପ୍ରଭାତ ସାମନ୍ତରାୟ। ଓଡ଼ିଶାର କଳା ଜଗତରୁ ଯେଉଁମାନେ ବିଦାୟ ନେଇଛନ୍ତି, ସେମାନେ ହେଲେ ଶାନ୍ତିଲତା ବାରିକ, ସଚି ଦାସ ଏବଂ ଉତ୍ତମ ମହାନ୍ତି।
କରିବି। ସମ୍ରାଟଙ୍କର ବୟସ ଦରକାର ନାହିଁ, ସମ୍ରାଟଙ୍କର ଦିନ ଦରକାର ନାହିଁ। ସମ୍ରାଟ ପାଇଁ କେତେ ପାଠ ପଢ଼ିଥିଲା, କେତେ ଜ୍ଞାନୀ ଥିଲା ଜଣା ନାହିଁ, ସେ ପରିମାପକ ନୁହେଁ। ପରିମାପକ ଇତିହାସ ଝଡ଼ରେ ସେ ବ୍ୟକ୍ତିତ୍ୱ କେତେ ଥିଲା। ସେଇଭଳି ଜଣେ ଯୁଗଜନ୍ମା ବିଜୁ ପଟ୍ଟନାୟକ, ଅନେକ ଓଡ଼ିଆ ହୃଦୟର ସେ ଥିଲେ ସମ୍ରାଟ। ପିଲାମାନେ, ତମମାନଙ୍କୁ ଯେଉଁ ପ୍ରଶ୍ନ ଯାଇଥିଲା, ଏ ବିଜୁବାବୁଙ୍କର ଆଦର୍ଶ, ତାଙ୍କର ନୀତି ଆଦର୍ଶ, ତାଙ୍କର ରାଜନୈତିକ ଜୀବନ, ତାଙ୍କର ସାହସିକତା ଇତ୍ୟାଦି ଇତ୍ୟାଦି ପ୍ରଶ୍ନ କରିଥିଲେ ଆମର ସଭାପତି, ଯେଉଁଥିପାଇଁ ସମଗ୍ର ଏ ରେମୁଣା ବ୍ଲକରେ ଆମେ ପିଲାମାନଙ୍କୁ ପ୍ରଶ୍ନ ଦେଇଥିଲେ। ସେ ତ ମୋର ପୂର୍ବବର୍ତ୍ତା ବକ୍ତା କହୁଥିଲେ ସେ କେତେ ନିର୍ଭୀକ, କେତେ ସାହସୀ। ପିଲାଦିନରୁ ଦୁଇଟି ତୁଳସୀ ଦୁଇ ପତ୍ର ବାସିଲା ଭଳି। ସେଦିନ ଥିଲା ଭାର୍ଗବୀ ନଦୀ ବନ୍ୟା ପ୍ରବଳିତ ଅଞ୍ଚଳରେ ଯାଉଥିଲେ ଦାସ ଆପଣା ଗୋପବନ୍ଧୁ। ସେଇଠି ସେ ଥିଲେ, ପିଲାବେଳର କଥା, ସେଇଠି ଥିଲେ। ସେ ନଦୀ ମଝିରେ ତାଙ୍କର ଛତା ଭାସିଗଲା। ଛତା ଭାସିଗଲା ପରେ ଜଣେ ପିଲାଟେ ଲମ୍ଫ ପ୍ରଦାନ କରି ସେ ଛତାକୁ ଧରିଥିଲା ଏବଂ ଆଣିକି ତାଙ୍କୁ ଦେଇଥିଲା। ଗୋପବନ୍ଧୁ କହିଲେ, ଆରେ ତୋର ଏତେ ସାହସ, ତୋର ଯଦି କିଛି ହେଇଯାଇଥାନ୍ତା, ମୋର ଛତାଟା ଯାଇଥାନ୍ତା, ତୁ କାହିଁକି ଲମ୍ଫ ପ୍ରଦାନ କରିଥିଲେ ଭରା ନଦୀରେ? ସେ କହିଲେ, ଦାସ ଆପଣ ଆପଣଙ୍କ ଛତା। ସେଇଠି ତମେ ଆଶୀର୍ବାଦ ଦେଇଥିଲେ, ତମେ ଦିନେ ବଡ଼ ମଣିଷ ହେବ। ସେଦିନ ବଡ଼ ମଣିଷ ହେଇଥିଲେ, ସମଗ୍ର ଓଡ଼ିଶା କାହିଁକି ସମଗ୍ର ଭାରତବର୍ଷର ନାଁ କମେଇଥିଲେ।
ସେ କିଛି କରିଥିଲେ। କାରଣ ଆମେ ନିର୍ବାଚନରେ ସେ ସ୍ୱାଧୀନ ଭାବରେ ଛିଡ଼ା ହେଲେ କଥା କହୁଛି। ତାପରେ ସେ ଦଳର ନୀତି ନିୟମ ମାନି ୱିଡ୍ର କରିନେଇଗଲେ। ଏଠି ସରିନାହିଁ, 2010 ବର୍ଷ ନାହିଁ। ଆମେ ବେଳେବେଳେ ଭାବିଲେ ଇଏ କି କଥା, କାହିଁକି ହେଲା? 1989 ମସିହାରେ ଭାରତବର୍ଷରେ ଯେତେବେଳେ ଭିପି ସିଂ ପ୍ରଧାନମନ୍ତ୍ରୀ ଥାନ୍ତି, ଚନ୍ଦ୍ରବାଦୀ ଦଣ୍ଡ ସରକାର।
ଅଞ୍ଚଳବାସୀଙ୍କ ପ୍ରତିନିଧି ସୁଦୂର ଓ ଆସାମଠାରୁ ଆରମ୍ଭ କରି ଅଞ୍ଚଳବାସୀଙ୍କର ସେବା କରିଛନ୍ତି। ନଖଦର୍ପଣ ଆପଣଙ୍କର ଏକ ଅନନ୍ୟ ପ୍ରତିଭା, ଯେଉଁଥିପାଇଁ ଆଜି ବି ପ୍ରତ୍ୟେକ ଦିନ ଲୋକମାନେ।
ପରବର୍ତ୍ତୀ ଜଗସ୍ମିତା ସାହୁ, ଅଷ୍ଟମ ଜଗସ୍ମିତା ସାହୁ। ତା ପରବର୍ତ୍ତୀ ମୋନାଲିସା ପରିଡ଼ା। ଜଗସ୍ମିତା ସାହୁ, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ରେମୁଣାରୁ ସେ ଦେବସ୍ମିତା ସାହୁ। ତା ପରବର୍ତ୍ତୀ ମୋନାଲିସା ପରିଡ଼ା, ମୋନାଲିସା।
ପରିଡ଼ା।
ଆଗକୁ ଆଣିବା ପାଇଁ ଯେଉଁ ଅତୀତକୁ ନ ଛାଡ଼ି ଦେଇକି ବର୍ତ୍ତମାନ ଉପରେ ଯେଉଁ ଛିଡ଼ା ହେଇ ଭବିଷ୍ୟତକୁ ଆଶା କରିବା ସମ୍ପୂର୍ଣ୍ଣ ଭାବରେ ଅସମ୍ଭବ। ତେଣୁ ଅତୀତ କିଏ ଆମର? ଅତୀତ ନିଶ୍ଚିତ ଭାବରେ ବିଜୁ ପଟ୍ଟନାୟକ। ଅତୀତକୁ ଯଦି ଆମେ ଛାଡ଼ିଦେବା, ଆଜି ବିଜୁବାବୁଙ୍କ ପ୍ରତିମୂର୍ତ୍ତିକୁ ଭାଙ୍ଗି ଦେଇ ସାରିଲେ, ଏ ଅତ୍ୟନ୍ତ ନିନ୍ଦନୀୟ କଥା, ଏ ଅତ୍ୟନ୍ତ ନିନ୍ଦନୀୟ କଥା। ତେଣୁ ବିଜୁବାବୁ ସେ ବିଜୁବାବୁ ନୁହନ୍ତି, ଜଣେ ଗୋଟିଏ ବିଚାରଧାରା। ଯେଉଁ ବିଚାରଧାରା ସେ ନାହାନ୍ତି, ତାଙ୍କ ନାଁରେ ଗୋଟେ ଦଳ ହେଲା। ସେ ଭଲ କରନ୍ତୁ, ଖରାପ କରନ୍ତୁ, 24 ବର୍ଷର ଶାସନ ଚାଲିଲା ଓଡ଼ିଶାରେ। ଆଜି ରାସ୍ତାଘାଟ ଯାହା କିଛି ହେଇଛି ବିଜୁବାବୁଙ୍କ ଆଦର୍ଶରେ, ବିଜୁବାବୁଙ୍କ ନାଁରେ, ବିଜୁବାବୁଙ୍କ ବିଚାରଧାରାରେ। ତେଣୁ ବିଜୁବାବୁ ହେଉଛନ୍ତି।